ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନେଲା ପ୍ରଶାସନ। ନାଲକୋ ଛକରୁ ଡମଣା ଛକ ମଧ୍ୟରେ ଥିବା ଓମଫେଡ ଛକଠାରେ ଭଙ୍ଗା ଯାଇଥିବା ଡିଭାଇଡରକୁ ମରାମତି କରିବା ସହ କମିଶନରେଟ ପୁଲିସ୍ ପକ୍ଷରୁ ଲଗାଗଲା ବାରିକେଡ୍। ଘଟଣାସ୍ଥଳରେ ରହିବେ ଜଣେ ଟ୍ରାଫିକ୍ କର୍ମଚାରୀ। କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ କେବେ ହେବ ୟାର ସ୍ଥାୟୀ ସମାଧାନ। ସେପଟେ ଟ୍ରାଫିକ୍ ଡିସିପି କହିଲେ, ଏ ନେଇ ଓଏଚ୍ଆର୍ସିକୁ ଜଣାଯାଇଛି ଏବଂ ମାମଲାର ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଆଜ୍ଞା।
ଏଟା ବନ୍ଦ କରାହଉଛି।
ବନ୍ଦ କରାହେଉଛି ମାନେ କିଏ, ଏଇଟା କାହା ପକ୍ଷରୁ ହେଉଛି, କିଏ କହିଛି କରିବା ପାଇଁ?
ଏଇଟା କହୁଛି ବିଏମସି।
ବିଏମସି ନାଇଁ? ଏ କ'ଣ ପାଇଁ ବନ୍ଦ କରାହେଉଛି, ମାନେ ଯୋଉ
ଏଇଟା ବାଟ ରହିବ ନାହିଁ।
ରହିବନି।
ବାଟ ବୁଲିକି ଆସିବ, ଯେ ଆସିବ ସେ ବୁଲିକି ଆସିବ।
ହଁ।
ଆସିବ, ବୁଲିକି ଆସିବ। ମଝିରେ କ'ଣ ବାଟ ରହିବ? ଏଠି ଟ୍ରାଫିକ୍ ଅଛି।